ନମସ୍କାର, ରାତି 12ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ନାହିଁ ନାହିଁରେ ଚାଲିଛି ଉପନିବନ୍ଧକ କାର୍ଯ୍ୟାଳୟ। କର୍ମଚାରୀ ଅଭାବରୁ ଅଟକିଛି ଜମି ରେଜିଷ୍ଟ୍ରି, ଦଲିଲ ଯାଞ୍ଚ କାମ। ଘଣ୍ଟା ଘଣ୍ଟା ଅପେକ୍ଷା କରି ହଇରାଣ ହେଉଛନ୍ତି ଲୋକେ। କାମରେ ଆସୁନି ଗଜପତି ଜିଲ୍ଲାର 5ଟି ଉପନିବନ୍ଧକ କାର୍ଯ୍ୟାଳୟ। ତରବରିଆ ଭାବେ ଅଫିସ ଖୋଲି ଚାଲୁ କରାଯାଇଥିବା ଲୋକଙ୍କ ଅଭିଯୋଗ। ସଉଦା କିଣିବାକୁ ଯାଇଥିଲେ, ନିଖୋଜ ହୋଇଗଲେ। 5 ଦିନ ତଳେ ନିଖୋଜ ଥିବା ଜଣେ ମହିଳାଙ୍କ ମୃତଦେହ ଠାବ। ମୃତକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ତୁଳସୀପଶି ଗାଁର ପାଞ୍ଚାଳି ନାୟକ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମିଳିନଥିଲା ପତ୍ତା। ଆଜି ଗାଁ ପାଖ ଜଙ୍ଗଲରୁ ମିଳିଲା ମୃତଦେହ। ମନରେଗା କାମରେ ଘୋଟାଲା। ଏକ ପେଡ୍ ମା କେ ନାମ ଯୋଜନାର ଅର୍ଥ ହଡ଼ପ। ପିଇଓ, ଜିଆର୍ଏସ୍ ଯନ୍ତ୍ରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭେଙ୍କଟାପାଲାମ ପଞ୍ଚାୟତରୁ ଅଭିଯୋଗ। ଭେଙ୍କଟାପାଲାମ ପଞ୍ଚାୟତରୁ ଆସିଥିବା ବିଭିନ୍ନ ସରକାରୀ ଯୋଜନା ଅଧୀନରେ କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଦେଢ଼ ବର୍ଷ ପରେ ମିଳିଲା ନିଖୋଜ ଯୁବକଙ୍କ କଙ୍କାଳ। ଆସିକା ବନ୍ଦ ସୂତାକଳ ପରିସରର ଏକ ପରିତ୍ୟକ୍ତ ଘରୁ ଉଦ୍ଧାର। କଙ୍କାଳଟି ନୃସିଂହପୁର ଗାଁର ଏ ଶଙ୍କର ପାତ୍ରଙ୍କର ଅନୁମାନ। ପୋଷାକ ଅନ୍ୟ ସାମଗ୍ରୀରୁ ଚିହ୍ନଟ କଲେ ପରିବାର। କଙ୍କାଳ ଜବତ କରି ବ୍ରହ୍ମପୁର ପଠାଇଛି ପୁଲିସ। ଅବ୍ୟବସ୍ଥା ଘେରରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନା ଅଛନ୍ତି ଆବଶ୍ୟକ ଡାକ୍ତର, ନା ଅଛି ଭିତ୍ତିଭୂମି। ରୋଗୀ ଆସିଲେ କେବଳ ରେଫର କରୁଛନ୍ତି ଡାକ୍ତର। ହନ୍ତସନ୍ତ ହେଉଛନ୍ତି ରୋଗୀ, ବଢୁଛି ଲୋକଙ୍କ ଅସନ୍ତୋଷ। ସମସ୍ୟା ନେଇ ବିଭାଗକୁ ଜଣାଇ ଦିଆଯାଇଥିବା କହିଲେ ମୁଖ୍ୟ ଚିକିତ୍ସା ଅଧିକାରୀ। ଘୁଞ୍ଚି ଘୁଞ୍ଚି ଯାଉଛି ମୌସୁମୀ। ଆଇଏମ୍ଡିର ଆକଳନ ଜୁନ୍ 4ରୁ 5 ମଧ୍ୟରେ ଛୁଇଁପାରେ କେରଳ। ଓଡ଼ିଶାରେ ପହଞ୍ଚିପାରେ, ହୋଇପାରେ ବିଳମ୍ବ। ଚାଷ କାମ ପ୍ରଭାବିତ ହେବା ଆଶଙ୍କା। ନାହିଁ ନାହିଁରେ ଚାଲିଛି 5ଟି ଉପନିବନ୍ଧକ କାର୍ଯ୍ୟାଳୟ। କର୍ମଚାରୀ ଅଭାବରୁ କାମ ହୋଇପାରୁନି। ତେବେ କର୍ମଚାରୀ ଅଭାବରୁ ଜମି ରେଜିଷ୍ଟ୍ରି ଠାରୁ ଆରମ୍ଭ କରି ଦଲିଲ ଯାଞ୍ଚ ପାଇଁ ବିଭିନ୍ନ କାମରେ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରି ହଇରାଣ ହେଉଛନ୍ତି ଲୋକେ। ଗଜପତି ଜିଲ୍ଲାର ମୋହନା, ରାୟଗଡ଼, ନୂଆଗଡ଼, କାଶୀନଗର ଓ ଗୁମାରେ ଖୋଲାଯାଇଥିବା ନୂଆ ଉପନିବନ୍ଧକଙ୍କ ଅଫିସ ଆସିପାରୁନି ଲୋକଙ୍କ କାମରେ। ସ୍ଥାୟୀ ଉପନିବନ୍ଧକ ବା ଆବଶ୍ୟକ କର୍ମଚାରୀ ନଥିବାରୁ ହୋଇପାରୁନି ଉଦ୍ଦେଶ୍ୟ ପୂରଣ। ଫଳରେ ସମସ୍ତ କାମ ବର୍ତ୍ତମାନ ଭାରପ୍ରାପ୍ତ ଅଧିକାରୀ ଓ ପାରଳାଖେମୁଣ୍ଡି ନିବନ୍ଧକ କାର୍ଯ୍ୟାଳୟର କର୍ମଚାରୀଙ୍କ ଉପରେ ନିର୍ଭର କରୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ତରବରିଆ ଭାବେ କାର୍ଯ୍ୟାଳୟଗୁଡ଼ିକୁ ଚାଲୁ କରାଯାଇଥିବାରୁ ଏଭଳି ସ୍ଥିତି ଉପୁଜିଛି। ତେବେ ଆଗାମୀ ଦିନରେ ନିଯୁକ୍ତି ଓ ଭିତ୍ତିଭୂମି ସୁବିଧା ବଢ଼ାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଏ ବ୍ଲକ ଗୁଡ଼ାକରେ ଯେଉଁ ଉପନିବନ୍ଧକ କାର୍ଯ୍ୟାଳୟ ଗୁଡ଼ାକ ଯେଉଁ ଅଛି, ଏ କାର୍ଯ୍ୟାଳୟ ଗୁଡ଼ାକରେ ବହୁତ ମାନେ ଦୀର୍ଘ ପୂର୍ବରୁ 25 ବର୍ଷ ହେଲା ଯେଉଁ ସରକାର ଥିଲେ, ସେତେବେଳେ ସମୟଠୁ ଆରମ୍ଭ କରି ବର୍ତ୍ତମାନ ମଧ୍ୟ ବହୁତ ଦୁର୍ନୀତି ଚାଲିଛି। ଯେଉଁ କାର୍ଯ୍ୟାଳୟ ଦେଖିବେ, କୌଣସି କାର୍ଯ୍ୟାଳୟରେ ଅଫିସର କେହି ନାହାନ୍ତି। ଯେଉଁ କାର୍ଯ୍ୟାଳୟରେ ଅଫିସର ଅଛନ୍ତି, ସେ ଦୀର୍ଘ 30 ବର୍ଷ ହେଲା ସେ ଜାଗା ଅଛନ୍ତି ଦାୟିତ୍ୱରେ ସିନା, ସେ ତାକୁ ବଦଳି ମଧ୍ୟ କରାଯାଉ ନାହିଁ। ସେଇଠି ଆମ ଅଞ୍ଚଳରେ ଆମେ ମାନେ ରେଜିଷ୍ଟ୍ରି ଆମର ସହରାଞ୍ଚଳ ହିସାବରେ ରେଜିଷ୍ଟ୍ରି କରାହେଉଛି, କିନ୍ତୁ ସରକାରୀ ସୁବିଧା ଆମ ଗ୍ରାମାଞ୍ଚଳ ହିସାବରେ ଦିଆଯାଉଛି। କୌଣସି ଜାଗାରେ ଅଫିସର ନାହିଁ। ତହସିଲଦାର ମାନେ ରହିକିରି ସେଠାରେ କାମ କରୁଛନ୍ତି, ଯାହାଫଳରେ ତହସିଲଦାର ମାନେ କାମ କରିବା ଫଳରେ ବହୁତ ଅସୁବିଧା ହେଉଛି ଏବଂ ଯାହାକୁ ଯେଉଁ ଟଙ୍କା ମାଗିଲେ ସେ ଟଙ୍କା ଦେବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆମ ବର୍ତ୍ତମାନ ତ ଆମର ସରକାର ଆସିଲେଣି, ମୁଁ ଆମ ସରକାରକୁ ମଧ୍ୟ ନିବେଦନ କରିବି, ଏ ଯେଉଁ ଉପନିବନ୍ଧକ କାର୍ଯ୍ୟାଳୟ ଗୁଡ଼ାକ ଯେଉଁ ଅଛି, ସେଠି ଅଫିସର ଦିଅନ୍ତୁ ଏବଂ ଭଲରେ ସବୁ ଯାହା ଅଫିସର ଚାଲୁ। ନାହିଁ ଯେଉଁ ପୁରୁଣା ସରକାର ଥିବା ସମୟରେ ଯେଉଁ ଅଫିସର ଗୁଡ଼ାକ ଥିଲେ, ସେ ଯେଉଁ ଢାଞ୍ଚାରେ ହିଁ ଚାଲିଛି। ତେଣୁ ବହୁତ ଅସୁବିଧା ଅଛି। ମୋର ନିବେଦନ, ସମସ୍ତଙ୍କ କାର୍ଯ୍ୟାଳୟରେ ନୂଆ ଅଫିସର ଯୋଗାଇ ଦିଆଯାଉ।
ଦେଖନ୍ତୁ, ଯେତେବେଳେ ଜିଲ୍ଲାର ପ୍ରତି ବ୍ଲକରେ ସବ୍ ରେଜିଷ୍ଟ୍ରାର ଅଫିସ ଖୋଲା ହେଲା, ସେଟା ଗୋଟେ ଖୁସିର ବିଷୟ। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଯେଉଁ ପ୍ରତି ବ୍ଲକ ବାରିରେ ଗୋଟେ ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସର ରହିବା କଥା, ସେ ଅଫିସର ମାନେ ନାହାନ୍ତି। ସ୍ଥାୟୀ ନିଯୁକ୍ତି କାହାକୁ ଦିଆହେଇନି ଆଉ କାମ ଚଳାରେ ଅଫିସ ଚାଲୁଛି। ପ୍ରତି ତହସିଲ ମାନେ ସେ ଇନଚାର୍ଜ ରହୁଛନ୍ତି, ତାଙ୍କର ଅଫିସ କାମ ସେମାନେ ଦେଖିଲା ବେଳକୁ ସବ୍ ରେଜିଷ୍ଟ୍ରାର ଅଫିସ ସପ୍ତାହକୁ ଥରେ ଦିନେ 2 ଦିନ ମାତ୍ର ଖୋଲା ହେଉଛି, ଯାହାଫଳରେ ଯେଉଁମାନେ ବି ସେ କାମରେ ଆସୁଛନ୍ତି, ସେମାନଙ୍କର କାମ ପେଣ୍ଡିଂ ରହୁଛି, କାମ ସୁରୁଖୁରୁରେ ହେଇପାରୁନି।
ମନରେଗା କାମରେ ଘୋଟାଲା। ଏକ ପେଡ୍ ମା କେ ନାମ ଯୋଜନାରୁ ଅର୍ଥ ହଡ଼ପ ଅଭିଯୋଗ। ମନରେଗା ଯୋଜନାରେ କାମ ନକରି ଅର୍ଥ ହଡ଼ପର ଅଭିଯୋଗ ଆସିଛି। ପିଇଓ, ଜିଆର୍ଏସ୍ ଯନ୍ତ୍ରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭେଙ୍କଟାପାଲାମ ପଞ୍ଚାୟତରୁ। ଭେଙ୍କଟାପାଲାମ ପଞ୍ଚାୟତକୁ ଆସିଥିବା ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଅମୃତ ସରୋବର, ରାସ୍ତା ଓ ସକପିଟ୍ ଆଦି କାମ ନ କରି ପ୍ରାୟ 8,75,000 ଟଙ୍କା ଚଳୁ କରିଦେଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ମାଙ୍ଗିପାଲି, କୋୟାଗିରି, ଗୁମୁକା, ଭେଙ୍କଟପାଲମ ଆଦି ଗାଁର ଲୋକେ। ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣାକୁ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ପୁରୀ ସାଇବର ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଅନଲାଇନରେ ଏଭଳି ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁଲିସ ନିକଟରେ ଅଭିଯୋଗ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନରେ ମହାପ୍ରସାଦ ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ। କିଛି ଲୋକ ଅନଲାଇନ ମାଧ୍ୟମରେ ଲୋକଙ୍କୁ ଠକେଇ କରୁଛନ୍ତି। ଏନେଇ ପୁଲିସ ଅବଗତ ଥିବାବେଳେ ପୂର୍ବରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଅନଲାଇନରେ ବେଆଇନ ଭାବେ ମହାପ୍ରସାଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭକ୍ତମାନେ ଅନଲାଇନରେ ମହାପ୍ରସାଦ ନ କିଣି ଏଭଳି ଠକେଇ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପୁଲିସ ନିକଟରେ ଅଭିଯୋଗ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଅନଲାଇନରେ ଜଗନ୍ନାଥ ମହାପ୍ରସାଦ ବିକ୍ରି ନେଇ ବ୍ରଜମେଳା ନାମକ ଏକ ସଂସ୍ଥା ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲା। ସୁଖୁଲି ମହାପ୍ରସାଦ ଓ ଖଜା ପ୍ରସାଦ ବିକ୍ରି ନେଇ ବିଜ୍ଞାପନ ଦେଇଥିଲା। ସେବାୟତ ଜଗନ୍ନାଥ ପ୍ରେମୀଙ୍କ ମନରେ ଏନେଇ ଉଦ୍ବେଗ ପ୍ରକାଶ ପାଇଥିଲା।
ଏ ପ୍ରକାର ଯେଉଁ ଅନଲାଇନ ଫ୍ରଡ୍ ହେଉଛି, ଏ ବିଷୟରେ ଯେତେବେଳେ ଖବର ଆସିଲା ଆମ ପାଖକୁ, ଆମର ମନ୍ଦିର ପ୍ରଶାସନ ତରଫରୁ ଅଲରେଡି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଗରୁ ବି ମଧ୍ୟ ଏଫଆଇଆର ଦିଆଯାଇଥିଲା। ଏବେ ବି ମଧ୍ୟ ସାଇବର ଫ୍ରଡ୍ ପାଇଁ ଆମେ ଏଫଆଇଆର ଦଉଛୁ ଏବଂ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଉଦା କିଣିବାକୁ ଯାଇଥିଲେ, ନିଖୋଜ ହୋଇଗଲେ। 5 ଦିନ ପରେ ମହିଳାଙ୍କ ମୃତଦେହ ଠାବ। ମୃତକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ତୁଳସୀପଶି ଗାଁର ପାଞ୍ଚାଳି ନାୟକ। 5 ଦିନ ତଳୁ ଘରୁ ବାହାରି ନିକଟରେ ଥିବା ଏକ ଦୋକାନକୁ ସଉଦା କିଣିବାକୁ ଯାଇଥିଲେ। ମାତ୍ର ତାପରେ ସେ ଘରକୁ ଆଉ ଫେରିନଥିଲେ, ଯାହାକୁ ନେଇ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ପାଞ୍ଚାଳିଙ୍କର କୌଣସି ସନ୍ଧାନ ପାଇନଥିଲେ। ମାତ୍ର ଆଜି ଗାଁ ନିକଟରେ ଥିବା ଜଙ୍ଗଲରୁ ପାଞ୍ଚାଳିଙ୍କ ମୃତଦେହ ଠାବ ହୋଇଛି। ଖବର ପାଇ ପରଜଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେଜରାତି ଦୋକାନରେ ଲାଗିଲା ନିଆଁ, ଅଗ୍ନିକାଣ୍ଡରେ ନାବାଳକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସାମନ୍ତରା ଘାଇ ଛକଠାରେ ଘଟିଛି ଅଘଟଣ। ତେଜରାତି ଦୋକାନରେ ନିଆଁ ଲାଗି ସେଠାରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ଏଭଳି ଅଘଟଣ ଘଟିଛି। ମୃତକ ବଡ଼ଗଡ଼ ଥାନା ଗାଙ୍ଗପୁର ଗାଁର ବାଦଲ ମୁଳି। ବାଦଲ ନିଜ ଅଜା ଘରକୁ ଖରା ଛୁଟିରେ ବୁଲିବାକୁ ଆସିଥିଲେ। ସାମନ୍ତରା ଘାଇ ଛକରେ ଥିବା ତେଜରାତି ଦୋକାନରେ ଥିବାବେଳେ ହଠାତ୍ ଦୋକାନରେ ନିଆଁ ଲାଗିଯାଇଥିଲା। ବାଦଲ ନିଆଁ ଭିତରୁ ଆଉ ବାହାରକୁ ବାହାରି ପାରିନଥିଲେ। ଦେଢ଼ ବର୍ଷ ପରେ ମିଳିଲା ମୃତ ଯୁବକଙ୍କ ପତ୍ତା, କିନ୍ତୁ ଜୀବିତ ଅବସ୍ଥାରେ ନୁହେଁ। ଆସିକା ବନ୍ଦ ସୂତାକଳ ପରିସରରେ ଥିବା ଏକ ପରିତ୍ୟକ୍ତ ଘରୁ ମିଳିଛି ଉକ୍ତ ଯୁବକଙ୍କ କଙ୍କାଳ। ତେବେ ଏ କଙ୍କାଳଟି ନୃସିଂହପୁର ଗାଁର ଏ ଶଙ୍କର ପାତ୍ରଙ୍କର ବୋଲି ଅନୁମାନ କରାଯାଉଛି। କଙ୍କାଳ ପାଖରେ ପଡ଼ିଥିବା ଜୋତା, ପ୍ୟାଣ୍ଟ ଓ ସାର୍ଟକୁ ଦେଖି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି କଙ୍କାଳ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ତାଣ୍ଡବ ରଚିଲା କାଳବୈଶାଖୀ, ସବୁକିଛି ଛିନଛତ୍ର କଲା। ଘରର ଛାତ ଉଡ଼ିଲା, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଲା, ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ିଛି। ତେବେ ସ୍ୱାଭାବିକ ସ୍ଥିତି ଫେରାଇବାକୁ ତତ୍ପର ବିଦ୍ୟୁତ ଆଉ ଅଗ୍ନିଶମ ବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ଅଞ୍ଚଳରେ। ଆଜି କାଳବୈଶାଖୀ ଝଡ଼ର ପ୍ରଭାବରେ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରବଳ ପବନ ଓ ବର୍ଷା ଯୋଗୁଁ ବହୁ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଓ ଗଛ ଭାଙ୍ଗି ପଡ଼ିଥିବା ବେଳେ ଘରଗୁଡ଼ିକର ଛାତ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଘଟଣା ପରେ ଅଗ୍ନିଶମ ଓ ବିଦ୍ୟୁତ ବିଭାଗ ପକ୍ଷରୁ ଉଦ୍ଧାର ଓ ମରାମତି କାର୍ଯ୍ୟ ଜାରି ରହିଛି। ତେବେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। କ୍ଷୟକ୍ଷତିର ଆକଳନ କାର୍ଯ୍ୟ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ସହ ବିଦ୍ୟୁତ ସେବା ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେଲା ଆଉ ଗୋଟିଏ ବାଇକ୍, ଜଣେ ମୃତ, ଜଣେ ଗୁରୁତର। ଆସିକା ଗାଙ୍ଗପୁର ଥାନା ଇନ୍ଧନପୁର ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ବାଇକ୍ ଚାଳକଙ୍କୁ ଧକ୍କା ଦେଲା ଅନ୍ୟ ଏକ ବାଇକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ମୃତକ ହେଉଛନ୍ତି ଖୁକୁଣ୍ଡିଆ ଗ୍ରାମର ଚିତ୍ତରଞ୍ଜନ ବିଶ୍ୱାଳ। ମୃତଦେହ ଜବତ କରି ତଦନ୍ତ କରୁଛି ପୁଲିସ। ଅବ୍ୟବସ୍ଥା ଭିତରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନା ଡାକ୍ତର ଅଛନ୍ତି, ନା ଆବଶ୍ୟକୀୟ ଭିତ୍ତିଭୂମି ଅଛି। ଏଭଳି ପରିସ୍ଥିତିରେ ହନ୍ତସନ୍ତ ହେଉଛନ୍ତି ଏହା ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ରୋଗୀ। ଏ ଡାକ୍ତରଖାନାଟି କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଲାଗିଥିବାରୁ ପ୍ରତ୍ୟେକ ଦିନ ବିଭିନ୍ନ ଦୁର୍ଘଟଣାରେ ଗୁରୁତର ହୋଇ ରୋଗୀ ଚିକିତ୍ସା ପାଇଁ ଏଠାକୁ ଆସୁଛନ୍ତି। ମାତ୍ର ଏ ଡାକ୍ତରଖାନାରେ କୌଣସି ବିଭାଗର ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ଫଳରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି କଟକ କିମ୍ବା ଯାଜପୁର ମେଡିକାଲକୁ ରେଫର କରିଦିଅନ୍ତି। ଏଥିସହ ମେଡିକାଲରେ ଭିତ୍ତିଭୂମିର ଅଭାବ ବି ରହିଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ଯାଜପୁର ରୋଡ ମେଡିକାଲର ମୁଖ୍ୟ ଚିକିତ୍ସା ଅଧିକାରୀ। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଥିବା ସେ କହିଛନ୍ତି। ରେଳପଥ ସାଜିଛି ଗଞ୍ଜେଇ ମାଫିଆଙ୍କ ଗଳା ବାଟ।
ଟ୍ରେନ୍ ଯୋଗେ ହେଉଥିଲା ଗଞ୍ଜେଇ ଚାଲାଣ। ଟିଟଲାଗଡ଼ ରେଲୱେ ଷ୍ଟେସନରେ ଜିଆରପିର ବଡ଼ ଧରଣର ଚଢ଼ାଉ। ତେବେ ଟ୍ରେନ୍ରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ ଅଭିଯୁକ୍ତମାନେ। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ଗୌତମ ସିଂ। ତା ପାଖରୁ ଜବତ ହୋଇଛି 18 କିଲୋ ଗଞ୍ଜେଇ। ଏଥିସହ ଦୁଇ ଜଣ ମହିଳାଙ୍କୁ ବି ଗିରଫ କରିଛି ପୁଲିସ। ଆଜି ସକାଳେ ଜୁନାଗଡ଼ ରାୟପୁର ପାସେଞ୍ଜର ଟ୍ରେନ୍ରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଟିଟଲାଗଡ଼ ଜିଆରପିକୁ ଖବର ମିଳିବା ପରେ ରେଡ୍ କରିଥିଲା ଟିମ୍। ଜବତ ଗଞ୍ଜେଇ କଳାହାଣ୍ଡି ନର୍ଲାରୁ ଛତିଶଗଡ଼ ରାୟପୁରକୁ ଚାଲାଣ ହେଉଥିଲା। ପୁଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ତାଳଚେର ଦେଉଳବେଡ଼ା କ୍ୱାର୍ଟର୍ସରେ ଅଗ୍ନିକାଣ୍ଡ। ତେବେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଯାହା ପ୍ରାଥମିକ ଭାବରେ ଜଣାପଡ଼ିଛି। ବିଦ୍ୟୁତ୍ ଖୁଣ୍ଟରୁ ଯାଇଥିବା ତାରରୁ ଏହି ସର୍ଟ ସର୍କିଟ୍ ହୋଇ କ୍ୱାର୍ଟର୍ସରେ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ପରିବାର। ସ୍ଥାନୀୟ ଲୋକେ ନିଆଁ ଲାଗିଥିବା ଦେଖି ଖବର ଦେବା ପରେ ତାଳଚେର ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ, ବିଦ୍ୟୁତ୍ କାର୍ଯ୍ୟାଳୟ କଲେ ଘେରାଉ। 3 ବର୍ଷ ହେଲାଣି ଲୋ ଭୋଲ୍ଟେଜ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗାଁର 60 ପରିବାର। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅତିଷ୍ଠ ହୋଇ ଶେଷରେ ଟିପିସିଓଡିଏଲ୍ ସେକ୍ସନ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଥି ଗ୍ରାମରେ 3 ବର୍ଷ ହେଲା ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ତାତିଛନ୍ତି ଲୋକେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ସହି ନପାରି ଶେଷରେ କେଆରବାଙ୍କ ଗ୍ରାମରେ ଥିବା ଟିପିସିଓଡିଏଲ୍ ସେକ୍ସନ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗାଁରେ ପ୍ରାୟ 56 ପରିବାର ରହୁଥିବା ବେଳେ ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ହୋଇପାରୁନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଏବେ ବସିଥିବା ଟ୍ରାନ୍ସଫର୍ମରକୁ ବଦଳାଇ ଅଧିକ କ୍ଷମତା ସମ୍ପନ୍ନ ଗୋଟିଏ ନୂଆ ଟ୍ରାନ୍ସଫର୍ମର ବସାଇବାକୁ ଗାଁ ଲୋକେ ଦାବି କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।